କୋଲକାତାରେ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସିବିଆଇ ହାତରେ ବଡ଼ ପ୍ରମାଣ ଲାଗିଛି। ଏହି ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି, ଏହାକୁ ନେଇ ଅନେକ କିଛି ସୁରାଗ ପାଇଲାଣି ଏହି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଏହାରି ଭିତରେ କିଛି ବ୍ୟକ୍ତି ଅଛନ୍ତି ଯାହାଙ୍କୁ ନେଇ ସିବିଆଇର ସନ୍ଦେହ ସବୁଠୁ ଅଧିକ ଅଛି। ସେହି ବ୍ୟକ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ, ଯାହାଙ୍କର ପଲିଗ୍ରାଫ ଟେଷ୍ଟ ହେବାକୁ ଯାଉଛି। ସନ୍ଦୀପ ଘୋଷଙ୍କ ସହିତ 4 ଇଣ୍ଟର୍ନ ଡାକ୍ତରଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ସିବିଆଇକୁ କୋର୍ଟ ଅନୁମତି ଦେଇସାରିଛନ୍ତି। ଗତକାଲି ପୂର୍ବତନ ଅଧ୍ୟକ୍ଷ ଡାକ୍ତର ସନ୍ଦୀପ ଘୋଷଙ୍କୁ ସିବିଆଇ ମାରାଥନ ଜେରା କରିଥିଲା। ପ୍ରାୟ 60 ଘଣ୍ଟାରୁ ଅଧିକ ସମୟ ଧରି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲା। ଆଉ ଏବେ ତାଙ୍କୁ ପଲିଗ୍ରାଫ ଟେଷ୍ଟ ନେଇ ଆଉ କିଛି ରହସ୍ୟ ଭେଦିବାକୁ ସିବିଆଇ ଯୋଜନା କରିଛି। ସେପଟେ ଏହି ଘଟଣାର ତଦନ୍ତ ଜାରି ରହିଥିବା ବେଳେ ପ୍ରତିଦିନ ନୂଆ ନୂଆ ଘଟଣାର ପର୍ଦ୍ଦାଫାଶ ହେଉଛି। ମେଡିକାଲ କଲେଜର ପୂର୍ବତନ ଉପ ଅଧୀକ୍ଷକ ଅକ୍ତର ଅଲି ଗତକାଲି ଚାଞ୍ଚଲ୍ୟକର ବୟାନ ରଖିଛନ୍ତି। କହିଛନ୍ତି, କଲେଜର ଅଧ୍ୟକ୍ଷ ସନ୍ଦୀପ ଘୋଷ ଅନେକ ବେଆଇନ କାର୍ଯ୍ୟରେ ଲିପ୍ତ ଥିଲେ। ଦାବିଦାର ନଥିବା ମୃତଦେହ ବିକ୍ରି କରୁଥିଲେ। ବାଂଲାଦେଶକୁ ବାୟୋମେଡିକାଲ ବର୍ଜ୍ୟବସ୍ତୁ ଏବଂ ଚିକିତ୍ସା ସାମଗ୍ରୀ ଚୋରା ଚାଲାଣରେ ସମ୍ପୃକ୍ତ ଥିବା ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। କେବଳ ସେତିକି ନୁହେଁ, ଯେଉଁ ମୃତଦେହର କୌଣସି ଦାବିଦାର ନଥାନ୍ତି ତାକୁ ସେ ବିକ୍ରି କରିବା ପାଇଁ ଏକ ରାକେଟ୍ ଚଲାଉଥିଲେ। ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୁକ୍ତ ସଞ୍ଜୟ ରାୟ ପୂର୍ବତନ ଅଧ୍ୟକ୍ଷଙ୍କ ସହଯୋଗୀ ଥିଲେ ବୋଲି ଅକ୍ତର କହିଛନ୍ତି। ଏବଂ ଏକଥା କୁହାଯାଉଛି, ସନ୍ଦୀପଙ୍କ ସହିତ ସଞ୍ଜୟର କୌଣସି କନେକ୍ସନ ଥିଲା, ଯିଏକି ମେଡିକାଲ କଲେଜର ପୂର୍ବ ଉପ ଅଧୀକ୍ଷକ ସନ୍ଦୀପ, ତାଙ୍କୁ ନେଇକି ଗୋଟେ ବଡ଼ ସନ୍ଦେହ ତିଆରି ହେଉଛି। ବାଂଲାଦେଶକୁ ବର୍ଜ୍ୟବସ୍ତୁ ଏବଂ ଚିକିତ୍ସା ସାମଗ୍ରୀ ଚୋରା ଚାଲାଣ ମାମଲାରେ ସନ୍ଦୀପ ଘୋଷଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରିଥିଲେ, ହେଲେ କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ କରିଛନ୍ତି। ଏହି ବୟାନ ସହିତ ସନ୍ଦୀପ ଘୋଷଙ୍କ କାର୍ଯ୍ୟକଳାପ କେବଳ ତାଙ୍କ ଅଡ଼ୁଆ ବଢ଼ାଇ ନାହିଁ, ଏ ପୁରା ଘଟଣାକୁ ନୂଆ ମୋଡ଼ ବି ଦେଇଛି। ଆଜିର ଦିନରେ ଘଟଣାକ୍ରମକୁ ନେଇକି କ'ଣ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଜାଣିବା ପାଇଁ ସିଧାସଳଖ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତିଙ୍କ ପାଖକୁ ଯିବା। ପ୍ରମୋଦ, ଆଜିର ବଡ଼ ଅପଡେଟ୍ କ'ଣ ଏ ପୁରା ଖବରରେ? ଏକ ହେଉଛି ଏଇଆ, ଗୋଟେ ବଡ଼ ଅନୁମତି ଆବଶ୍ୟକତା ଥିଲା ସିବିଆଇକୁ ପଲିଗ୍ରାଫ ଟେଷ୍ଟ ପାଇଁ ଏବଂ ଅନୁମତି ମିଳିଯାଇଛି ସିବିଆଇକୁ।
ଦେଖନ୍ତୁ ପ୍ରବୀଣ, ଆଜି ସବୁଠାରୁ ଚର୍ଚ୍ଚାର ପ୍ରସଙ୍ଗ ପାଲଟି ଯେ ସୁପ୍ରିମକୋର୍ଟ ଯେଉଁ ଭାବେ ରାଜ୍ୟ ସରକାରଙ୍କୁ ଏବଂ ପୁଲିସକୁ ଭର୍ତ୍ସନା କରିଛି। କାର୍ଯ୍ୟତଃ ଆରଜିକର ମେଡିକାଲ କଲେଜରେ ଯେ ମହିଳା ଡାକ୍ତରଙ୍କୁ ହତ୍ୟା ଘଟଣା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସବୁ ପ୍ରକ୍ରିୟା ବା ଯେଉଁ ସବୁ ଘଟଣାମାନ ଘଟିଯାଇଛି, ସେଥିରେ ରାଜ୍ୟ ସରକାର ଏବଂ ପୁଲିସର ଯେଉଁ ଭାବେ ନୀରବତା ଏବଂ ପୁଲିସର ଯେଉଁ ଦଳଦାସ ଭୂମିକା, ପ୍ରତିଟି ପ୍ରସଙ୍ଗ କାର୍ଯ୍ୟତଃ ରାଜ୍ୟ ସରକାରଙ୍କୁ ଅଡ଼ୁଆ ପରିସ୍ଥିତିରେ ପକାଇଛି। ଏବଂ ସୁପ୍ରିମକୋର୍ଟ କାର୍ଯ୍ୟତଃ ଯେଉଁ ଭର୍ତ୍ସନା କରିଛନ୍ତି, ସେଥିରେ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କର ଆସ୍ଥା ହରାଇଛନ୍ତି। ଏବଂ ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା ଯେ ସିବିଆଇକୁ ନେଇ ଯେଉଁ ପ୍ରଶ୍ନ ଉଠିଥିଲା ଯେ ସିବିଆଇ ଆଜି ବିଭିନ୍ନ ପ୍ରକାର ରିପୋର୍ଟ ଦେବ ବା ଯେଉଁ ଷ୍ଟାଟସ୍ ରିପୋର୍ଟ ଦେବ, ସେଥିରେ ନିଶ୍ଚିତ କିଛି ଦିଗ ନିର୍ଦ୍ଦିଷ୍ଟ ହେବ ଯେ କେଉଁମାନେ ଏଇଥିରେ ଅଭିଯୁକ୍ତ ଅଛନ୍ତି। କିନ୍ତୁ ସିବିଆଇ ଯେଉଁ ଷ୍ଟାଟସ୍ ରିପୋର୍ଟ ଦେଇଛି, କାର୍ଯ୍ୟତଃ ସାଧାରଣ ସେଇ ଷ୍ଟାଟସ୍ ରିପୋର୍ଟକୁ ଦେଖି ହତାଶ ପ୍ରକାଶ କରୁଛନ୍ତି। କାରଣ ପୂର୍ବରୁ ଯେଉଁ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା, ଯେ ମୂଳ ଅଭିଯୁକ୍ତ ସଞ୍ଜୟ ରାୟ, ସେଇ ଜଣ ବ୍ୟକ୍ତି ଛଡ଼ା ଅନ୍ୟ କାହାକୁ ଗିରଫ କରାଯାଇ ନାହିଁ। ତେବେ 3-4 ଜଣଙ୍କୁ ଅଭିଯୁକ୍ତ ବୋଲି ସନ୍ଦେହ କରାଯାଉଛି ଏବଂ ନିଜେ ପୂର୍ବତନ ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ।
ପ୍ରମୋଦ, ଲୋକଙ୍କ ଭିତରେ ଏ ପ୍ରଶ୍ନଟି ତିଆରି ହେଉଛି ଯେ ସନ୍ଦୀପ ଘୋଷକୁ ନେଇକି କିଛି ତ ଅଛି ଯେଉଁଥିପାଇଁ ସିବିଆଇ ତାଙ୍କୁ ବାରମ୍ବାର ପଚରା ଉଚରା କରିବାକୁ ଡାକୁଛି ଏବଂ ତାଙ୍କଠାରୁ ଅନେକ କିଛି ତଥ୍ୟ ଯୋଗାଡ଼ କରିବାକୁ ଚାହୁଁଛି।
ଦେଖନ୍ତୁ ପ୍ରବୀଣ, ଯେ ସନ୍ଦୀପ ଘୋଷଙ୍କ ବିରୁଦ୍ଧରେ ଆଜି ନୁହେଁ, 2023 ମସିହାରୁ ବିଭିନ୍ନ ପ୍ରକାର ଅଭିଯୋଗ ରହିଛି ଏବଂ 2023 ମସିହା ଫେବୃଆରୀ 10 ତାରିଖରେ ତାଙ୍କ ବିରୋଧରେ ସିଟ୍ ଗଠନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। କିନ୍ତୁ ରାଜ୍ୟ ସରକାରଙ୍କ ସେ ଛାମୁ ବା ନିକଟତର ଲୋକ ହୋଇଥିବାରୁ ଏହି କ୍ଷେତ୍ରରେ ଏକ ବର୍ଷ ଅତିବାହିତ ହେବାକୁ ବସିଥିଲେ ସୁଦ୍ଧା ତାଙ୍କ ବିରୋଧରେ କୌଣସି ତଦନ୍ତ କରାଯାଇ ନାହିଁ, ଯାହାକି ପୂର୍ବତନ ଉପାଧ୍ୟକ୍ଷ ଅଭିଯୋଗ କରିଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ପୁଣି ତାଙ୍କୁ ପଲିଗ୍ରାଫ ଟେଷ୍ଟ ହେବାକୁ ଯାଉଛି।
ଆମେ ଜାଣନ୍ତି ଯେ ସନ୍ଦୀପ ଘୋଷ ଏଭଳି ଅଭିଯୁକ୍ତ ଥିଲେ ଯେ ଯେଉଁ ମୃତଦେହର ଦାବିଦାର ନଥିଲେ, ସେଗୁଡ଼ିକୁ ସେ ବିଭିନ୍ନ ଅଞ୍ଚଳକୁ, ବିଭିନ୍ନ ବିଭାଗକୁ ବା ବିଭିନ୍ନ ଲୋକଙ୍କୁ, ସଂସ୍ଥାକୁ ସେ ସରବରାହ କରୁଥିଲେ ଏବଂ ବର୍ଜ୍ୟ ସାମଗ୍ରୀ ଆରଜିକର ମେଡିକାଲ କଲେଜର ସେଗୁଡ଼ିକୁ ମଧ୍ୟ ବିକ୍ରି କରୁଥିଲେ ଏବଂ ବାଂଲାଦେଶ ସହିତ କେତେକ ଦେଶର ତାଙ୍କ ସହିତ ସମ୍ପର୍କ ଥିଲା, ଯାହାଦ୍ୱାରା ସେ ଏହି ସମସ୍ତ ସାମଗ୍ରୀ ସରବରାହ କରି ମୋଟା ଅଙ୍କର ଅର୍ଥ ନିର୍ଣ୍ଣୟ କରୁଥିଲେ। ଏବଂ ଆହୁରି ଗୋଟେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ସନ୍ଦୀପ ଘୋଷ ଯେଉଁ ଭାବେ ଖବର ଦେଲେ ଯେ ତାଙ୍କ ପ୍ରଥମେ ତାଙ୍କ ସେ ଯେଉଁ ପୀଡ଼ିତା ମାନେ ଅଭିଯୁକ୍ତ ଯେଉଁ ମହିଳା ଡାକ୍ତରଙ୍କ ମୃତ୍ୟୁ ଘଟିଛି ଏବଂ ପ୍ରଥମେ ଖବର ଦେଲେ ଅସୁସ୍ଥ, ତାପରେ ଖବର ଦିଆଗଲା ତାଙ୍କ
ପ୍ରମୋଦ, ପୂର୍ବତନ ଅଧୀକ୍ଷକ ଆହୁରି ଅନେକ କଥା ସବୁ କହୁଛନ୍ତି, ପୂର୍ବତନ ଉପ ଅଧୀକ୍ଷକ ଅନେକ କିଛି ଖୁଲାସା କରିଛନ୍ତି ଏବଂ ସେ କହୁଛନ୍ତି ପୂର୍ବରୁ ସେ ସନ୍ଦୀପଙ୍କ ବିରୋଧରେ ଅଭିଯୋଗ ବି କରିଥିଲେ, କିନ୍ତୁ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, କୌଣସି ପଦକ୍ଷେପ ନିଆଗଲା ନାହିଁ। ଏବେ ଯଦି ସେ ରାଡାରକୁ ଆସୁଛନ୍ତି, ଇଏ ତାଙ୍କ ପାଇଁ ଆହୁରି ଅଡ଼ୁଆ ବଢ଼ିପାରେ, ଯଦି ପୂର୍ବ ଅଭିଯୋଗକୁ ନେଇକି ବି ଯଦି ପୋଲିସ ତଦନ୍ତ କରିବ କି ସିବିଆଇ ଚାହିଁବ ତଦନ୍ତ କରିବାକୁ।
ଦେଖନ୍ତୁ, ଫେବୃଆରୀ 2023 ଫେବୃଆରୀ 10 ତାରିଖରେ ତାଙ୍କ ନାମରେ ସିଟ୍ ଗଠନ କରିବାର ପ୍ରକ୍ରିୟା ଚାଲିଥିଲା, କିନ୍ତୁ ପରବର୍ତ୍ତୀ କାର୍ଯ୍ୟରେ, ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ଏକ ଅଜଣା କାରଣରୁ ସେଇ ଯୋଉ ତାଙ୍କ ବିରୋଧରେ ଯୋଉ
ଟିକେ ଖାଲି ଆପଣଙ୍କୁ ଅଟକେଇବି ପ୍ରମୋଦ, ଆମ ସହିତ ଆଲୋକ ମହାପାତ୍ର ଯୋଡ଼ି ହୋଇଛନ୍ତି, ଆଇନଜୀବୀ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଟିକେ ଆମ ଦର୍ଶକଙ୍କୁ ଆପଣ କହିବେ କେତେବେଳେ ଜଣଙ୍କର ପଲିଗ୍ରାଫ ଟେଷ୍ଟ କରିବା ପାଇଁ ଅନୁମତି ମଗାଯାଏ ଏବଂ ଏ ଜାଗାରେ କ'ଣ ହେଇଥିବ, ଏ କେସ୍ରେ କ'ଣ ପାଇଁ ଅନୁମତି ମଗାଯାଇଛି?
ଲୋକର ତାର ଷ୍ଟେଟମେଣ୍ଟ ଉପରେ ଡାଉଟ ହୋଇଥାଏ ବା ସେଥିରେ ପଲିଗ୍ରାଫିକ ଟେଷ୍ଟ ଦରକାର ହେଇଥାଏ, ସେତେବେଳେ କୋର୍ଟର ପରମିଶନ ଇନଭେଷ୍ଟିଗେଟିଂ ଏଜେନ୍ସି ମାଗିଥାନ୍ତି। ଯଦି କୋର୍ଟ ପରମିଶନ ଦିଅନ୍ତି, ତାହେଲେ ଟେଷ୍ଟ କରାଯାଇଥାଏ ଏବଂ ତାର ରିପୋର୍ଟଟିକୁ କୋର୍ଟରେ ସବମିଟ କରାଯାଏ କି ତାଙ୍କର ଯୋଉ ଷ୍ଟେଟମେଣ୍ଟ, ପ୍ରିଭିୟସ ଷ୍ଟେଟମେଣ୍ଟ ଏବଂ ଏଇ ଯୋଉ ପଲିଗ୍ରାଫିକ ଟେଷ୍ଟରେ ସେ ଠିକ ଭାବେ ତାଙ୍କର ଯୋଉ ତଥ୍ୟ ଦଉଛନ୍ତି, ଏହା ଠିକ ଅଛି କି ଭୁଲ ଅଛି ବା ସତ୍ୟାସତ୍ୟ କେତେ ଅଛି, ସେଇଟା ପ୍ରମାଣ କରିବା ପାଇଁ ପଲିଗ୍ରାଫିକ ଟେଷ୍ଟ କରାଯାଇଥାଏ।
ତାହେଲେ ଶ୍ରୀଯୁକ୍ତ ମହାପାତ୍ର, କୋଉଠି ନା କୋଉଠି ସନ୍ଦେହ ଘେରରେ ଅଛନ୍ତି ସନ୍ଦୀପ ଘୋଷ, ଯାହାକୁ ନେଇ ସିବିଆଇ ଚାହୁଁଛି ପଲିଗ୍ରାଫ ଟେଷ୍ଟ କରିବା ପାଇଁ ଏବଂ ସତ ଉଗାରିବାକୁ ଚେଷ୍ଟା କରୁଛି, ନା ଆଉ କ'ଣ ଆପଣଙ୍କ ହିସାବରେ?
ନିଶ୍ଚୟ ଦେଖନ୍ତୁ, ଯେହେତୁ ଜଣେ ଆକ୍ୟୁଜ ଏପର୍ଯ୍ୟନ୍ତ ଧରା ହେଇଛନ୍ତି ଏବଂ ସିବିଆଇ 5 ଦିନ ପରେ ମ୍ୟାଟରଟିକୁ ଟେକ୍ ଅପ୍ କରିଛି ଏବଂ ଆଜି ମଧ୍ୟ ସୁପ୍ରିମକୋର୍ଟ ହିୟରିଂ ବେଳେ ମାନ୍ୟବର ଚିଫ ଜଷ୍ଟିସ ମଧ୍ୟ ପଚାରିଥିଲେ କି ଯେତେବେଳେ 10ଟା 10ରେ ଜିଡି ଏଣ୍ଟ୍ରି ହେଇଥିଲା, 11ଟା 30ରେ କଣ ପାଇଁ କି କାହାକୁ ୟୁଡି କେସ୍ ରେଜିଷ୍ଟର କରାଯାଇଥିଲା ଏବଂ ତା ମଧ୍ୟରେ ଆପଣଙ୍କର ପୋଷ୍ଟମର୍ଟମ କରାଯାଇଥିବା ଏବଂ ଅଦର ଯୋଉ ସିଜର ଏବଂ କ୍ରାଇମ ସିନ୍ ସିଜରଟା ମଧ୍ୟ 11ଟା 30 ରାତି ପରେ ହିଁ ହୋଇଥିଲା, ଯାହାଦ୍ୱାରା କି ସେଠାରେ ଯୋଉ ଆପଣଙ୍କର ଯୋଉ ୱିଟନେସ ଯୋଉଗୁଡା ଥାଏ ବା ଯୋଉ ସାକ୍ଷୀ ପ୍ରମାଣ ଯାହା ଥାଏ, ତାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଥିଲା କି ନାହିଁ, ଏଗୁଡା ନେଇକିନା ବହୁତ ସୁପ୍ରିମକୋର୍ଟ ମଧ୍ୟ ଭର୍ତ୍ସନା କରିଥିଲେ ପୋଲିସ ଉପରେ ଏବଂ ଅଥରିଟି ମାନଙ୍କ ଉପରେ। ଏବଂ ପ୍ରିନ୍ସିପାଲଙ୍କର ଯୋଉ ରୋଲ ଥିଲା, ଯେହେତୁ ସେ ଖବର ପାଇଥିଲେ କି ଅନନ୍ୟାଚୁରାଲ ଡେଥ୍ ହେଇଛି, ସେ କଣ ପାଇଁ କି 11ଟା 30ରେ ରେଜିଷ୍ଟର ହବା ଯାଏଁ ଏଫଆଇଆର ଅପେକ୍ଷା କରିଥିଲେ? ତା ପୂର୍ବରୁ ସେ ନିଜେ କଣ ପାଇଁ, ଯେହେତୁ ସେ ଅଥରିଟି କଲେଜର, ସେ ଖବର ପାଇଛନ୍ତି କି ଜଣେ ରେସିଡେନ୍ସିଆଲ ଡକ୍ଟରଙ୍କର ଡେଥ୍ ଅନନ୍ୟାଚୁରାଲ ଡେଥ୍ ହେଇଛି, ସିଏ କଣ ପାଇଁ ତାଙ୍କ ଆଙ୍ଗେଲରୁ ଦେଇନଥିଲେ ଏଫଆଇଆର ଟା, ସେଇଟା ମଧ୍ୟ କ୍ୱେଶ୍ଚିନ୍ କରିଛନ୍ତି। ଏହା ଛଡା ଦେଖିବେ ଯଦି ଯୋଉ ଆପଣଙ୍କର ଯୋଉ ସିବଲ ଯେତେବେଳେ, କପିଲ ସିବଲ ସିନିୟର ଆଡଭୋକେଟ ଯେତେବେଳେ କହିଥିଲେ କି ଆମେ ଯୋଉଟା କାଲକାଟାର ଯୋଉ ଅଛି ପୋଲିସ ରୁଲ, ସେଇଥିରେ ଆମେ ୟୁଡି କେସ୍ ରେଜିଷ୍ଟର କରିଛୁ ଏବଂ ଯେହେତୁ ସେ ଇନ ଦ ମିନ୍ ଟାଇମ ଯୋଉ ତା ପୂର୍ବରୁ ସେ ଇନଭେଷ୍ଟିଗେସନ ଥିଲେ ଏବଂ ସେଠାରେ ପୋଷ୍ଟମର୍ଟମ କରିଥିଲେ ଏବଂ ଆସିଲା ପରେ ଥାନାକୁ ଯୋଉ ତାଲୁକା ଥାନା ଯୋଉ ଥିଲା, ସେଠାରେ ସେ ଏଫଆଇଆର ତାଙ୍କର ଯୋଉ ଆଇଆଇସି ଯିଏ ଥିଲେ ତାଙ୍କ ରେକମେଣ୍ଡେସନରେ ତାପରେ ସେ ଏଫଆଇଆର ଟିକୁ, ୟୁଡି କେସ୍ ଟିକୁ ରେଜିଷ୍ଟର କରିଥିଲେ ଏବଂ ତାପରେ ତାଙ୍କ ବାପା ଯେତେବେଳେ କ୍ରିମେସନ ସାରିଲା ପରେ ଆସି ଏଫଆଇଆର ଦେଇଥିଲେ, ସେ ଏଫଆଇଆର ଟିକୁ ରେଜିଷ୍ଟର କରିଥିଲେ 11ଟା 45ରେ। ତେଣୁ ଏହାକୁ ନେଇ ସୁପ୍ରିମକୋର୍ଟ ଆଜି ବିରକ୍ତ ପ୍ରକାଶ କରିଥିଲେ ଏବଂ ସିବିଆଇ କୁ ମଧ୍ୟ ଯୋଉ ରିପୋର୍ଟ ମଗାଯାଇଥିଲା, ସିବିଆଇ ଆଜି ତାଙ୍କର ଦେଇଛନ୍ତି, ଯୋଉ ଷ୍ଟାଟସ ରିପୋର୍ଟ ଦେଇଛନ୍ତି। ଯେହେତୁ ଏହା ସମ୍ପୂର୍ଣ୍ଣ ନଥିଲା ବା ଜଷ୍ଟ ଯେହେତୁ ଇନିସିଆଲ ଷ୍ଟେପରେ ଅଛି କୋର୍ଟ, ତେଣୁ ଅର୍ଡର ମଧ୍ୟ ସିବିଆଇ ମଧ୍ୟ ଜଣେଇଥିଲେ କି ଆମେ ଯୋଉ ପଲିଗ୍ରାଫିକ ଟେଷ୍ଟ ପାଇଁ ଆମେ ଆପ୍ଲାଏ କରିଛୁ ଏସିଜେଏମ ସିଆଲଦା କୋର୍ଟରେ, ଯାହାକି ଏପର୍ଯ୍ୟନ୍ତ ଅର୍ଡର ହେଇନାହିଁ।
ଶ୍ରୀଯୁକ୍ତ ମହାପାତ୍ର, କୋର୍ଟ ପଲିଗ୍ରାଫ ଟେଷ୍ଟ ପାଇଁ ଅନୁମତି ଦେଇ ଦେଇଛନ୍ତି ସନ୍ଦୀପ ଘୋଷଙ୍କର ଏବଂ ତାଙ୍କ ସହିତ 4 ଜଣ ଇଣ୍ଟର୍ନ ଡାକ୍ତରଙ୍କର। ଏବେ ଯଦି ସନ୍ଦୀପ ଘୋଷ ପଲିଗ୍ରାଫ ଟେଷ୍ଟ ବିଫଳ ହେଉଛନ୍ତି, ତାପରେ କ'ଣ ହେବ?
ନିଶ୍ଚୟ, ଯଦି ସେ ଏଥିରେ ବିଫଳ ହେଉଛନ୍ତି ଏବଂ ଏହା ତାଙ୍କ ବିରୁଦ୍ଧରେ ଆସୁଛି, ଏହା ଏକ ଆମେ ଯଦି ଦେଖିବା ପଲିଗ୍ରାଫ ଟେଷ୍ଟକୁ ଯେହେତୁ କୋର୍ଟର ଅର୍ଡରରେ କରାଯାଇଛି, ଏହା ଏକ ନେକ୍ସଟ ଟ୍ରାଏଲ ଷ୍ଟେଜରେ ଏଇଟାକୁ ଏକ ମେଟେରିଆଲ ୟୁଜ କରାଯିବ ବା ତାଙ୍କ ଏଗେନଷ୍ଟରେ ଆସିବ ଏଇ ଯୋଉ ଜିନିଷ ଗୁଡିକ, ଯେହେତୁ ସେ ଏଇ ରିପୋର୍ଟରୁ ତାଙ୍କର ସତ୍ୟାସତ୍ୟ ଉପରେ ଏବଂ ଯୋଉ ବାକି ଯୋଉ ଡାଉଟ ଅଛି ଯୋଉ ଆପଣଙ୍କର ଇନଭେଷ୍ଟିଗେସନ ଉପରେ କାଲକାଟା ପୋଲିସର, ଏହା ତାର ସତ୍ୟାସତ୍ୟତାକୁ ଆଣିବ, ସାମ୍ନାକୁ ଆଣିବ।
ବିଲକୁଲ, ପଲିଗ୍ରାଫ ଟେଷ୍ଟରେ ବିଫଳତା ଗୋଟେ ନୂଆ ମୋଡ଼ ଦେବ ପୁରା ଘଟଣାକୁ କୁହାଯାଇପାରେ। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଆଲୋକ ମହାପାତ୍ର, ଆଇନଜୀବୀ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ପ୍ରମୋଦ ମହାନ୍ତି ଆମ ସହିତ ଅଛନ୍ତି। ପ୍ରମୋଦ, ଆଜି କୋଲକାତାରେ ପରିବେଶ କ'ଣ? ଡାକ୍ତରମାନଙ୍କୁ ଅପିଲ କରାଯାଇଥିଲା ଯେ ସେମାନେ ଆଉ ଆନ୍ଦୋଳନରେ ରୁହନ୍ତୁ ନାହିଁ, ସେମାନେ ଆନ୍ଦୋଳନରୁ ଓହରି ଯାଆନ୍ତୁ। ଏବେ ଡାକ୍ତରମାନେ କ'ଣ କହୁଛନ୍ତି?
ଦେଖନ୍ତୁ ପ୍ରବୀଣ, ଯେ ଆଜି ଯଦି ଆମେ ଦେଖିବା ଯେ ସୁପ୍ରିମକୋର୍ଟ ଯେଉଁ ଅନୁରୋଧ କରିଛନ୍ତି, କାର୍ଯ୍ୟତଃ ସେଇ ଅନୁରୋଧକୁ ଜୁନିୟର ଡାକ୍ତରମାନେ ଏବଂ ଆନ୍ଦୋଳନକାରୀମାନେ ସ୍ୱାଗତ ଜଣାଉଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ତା ଅନୁପାଳନ କରିବା ପାଇଁ ସେମାନେ ସିଦ୍ଧାନ୍ତ ନେଇନାହାନ୍ତି। ଆଜି ଆମେ ଦେଖିବାକୁ ପାଉଛନ୍ତି ଯେ ପୂର୍ବ ଭଳି ସେମାନେ ଅନଶନ କରିଛନ୍ତି, ସେ ଅବସ୍ଥାନ ଧର୍ମଘଟ କରିଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଆଲୋଚନା କରିବେ ଏବଂ ଆଲୋଚନା କରି ପରବର୍ତ୍ତୀ ପର୍ଯ୍ୟାୟରେ ସିଦ୍ଧାନ୍ତ ନେବେ ବୋଲି ଜଣାଇଛନ୍ତି। ଏବଂ ସେମାନଙ୍କର ମୂଳ ବକ୍ତବ୍ୟ ଥିଲା ଯେ ସିବିଆଇ ଯେଉଁ ଷ୍ଟାଟସ୍ ରିପୋର୍ଟ ଦେବ, ସେଇ ରିପୋର୍ଟକୁ ଭିତ୍ତି କରି ସେମାନେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବେ। କିନ୍ତୁ ସିବିଆଇ ଯେଉଁ ଷ୍ଟାଟସ୍ ରିପୋର୍ଟ ଦେଇଛି, ସେଥିରେ ଏ ପର୍ଯ୍ୟନ୍ତ ସ୍ପଷ୍ଟ କିଛି ଘୋଷଣା ନାହିଁ ଏବଂ କେଉଁମାନେ ଦୋଷୀ ବା କେଉଁମାନଙ୍କୁ ଧରାଯାଇଛି, ସେ ଗିରଫ କରାଯାଇଛି, ତାର କୌଣସି ନିର୍ଦ୍ଦିଷ୍ଟ କିଛି ନାହିଁ। ତେଣୁ ପରବର୍ତ୍ତୀ
ସମସ୍ତଙ୍କ ମନ ଭିତରେ ପ୍ରଶ୍ନଟେ ବି ଆସୁଛି ଯେ କାହାର ବଳରେ ଏଠି ସନ୍ଦୀପ ଘୋଷ ବଳିଆନ ଥିଲେ, ଏଭଳି ତାଙ୍କ ପାଖରେ କ'ଣ ପାୱାର ଥିଲା ଯେଉଁଥିପାଇଁ ସେ ସମସ୍ତଙ୍କୁ ପ୍ରଭାବିତ କରିପାରୁଥିଲେ? ତାଙ୍କ ନାଁରେ ଅଭିଯୋଗ ହୋଇଥିଲା, ତାପରେ ବି କୌଣସି ପଦକ୍ଷେପ ନିଆଗଲା ନାହିଁ। ତାଙ୍କ ପଛରେ କିଏ ଥାଇପାରନ୍ତି? ପ୍ରଶାସନିକ କଳରେ କିଏ ଅଛନ୍ତି, ସରକାରର କିଏ ଅଛନ୍ତି, ନା ପୋଲିସର କିଏ ଅଛନ୍ତି, କୌଣସି ବରିଷ୍ଠ ଅଧିକାରୀ ଅଛନ୍ତି କି ନାହିଁ? ଏ ପ୍ରଶ୍ନର ଉତ୍ତର ଖୋଜିବା ଏବେ ସିବିଆଇ ପାଇଁ ଟିକେ କାଠିକର ପାଠ ହୋଇପାରେ କି?
ଦେଖନ୍ତୁ ପ୍ରବୀଣ, ଯେ ଏହା ସତ୍ୟ ଯେ ସନ୍ଦୀପ ଘୋଷ ଶାସକ ଦଳର ଏକ ନିକଟତର ବ୍ୟକ୍ତିତ୍ୱ ଥିଲେ ଏବଂ ବିଭିନ୍ନ କ୍ଷେତ୍ରରେ ଶାସକ ଦଳ ସହିତ ତାଙ୍କର ସମ୍ପର୍କ ଥିଲା ଏବଂ ଦଳଦାସର ଭୂମିକା ସେ ବିଭିନ୍ନ ସମୟରେ ପାଳନ କରୁଛନ୍ତି, ତାର ପ୍ରମାଣ ମଧ୍ୟ ରହିଛି। ଏବଂ ଏହା ମଧ୍ୟ ଜାଣନ୍ତି ଯେ ଯେଉଁଦିନ ଘଟଣା ଘଟିଲା ଏବଂ ତାଙ୍କୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଅବ୍ୟାହତି ଦେଲା, କିନ୍ତୁ କିଛି ଘଣ୍ଟା ପରେ ପୁଣି ଅନ୍ୟ ଏକ ସରକାରୀ ହାସପାତାଳକୁ ତାଙ୍କୁ ସୁପରିଟେଣ୍ଡେଣ୍ଟ ଭାବେ ପଠାଇ ଦିଆଗଲା। ତେଣୁ ଏଥିରୁ ସ୍ପଷ୍ଟ ଯେ ଏଭଳି ଘଟଣା ଘଟିଯାଇଛି। ଏଭଳି ଏହି ଘଟଣାକୁ ନେଇ ସମଗ୍ର ରାଜ୍ୟରେ ବା ଦେଶରେ ଚର୍ଚ୍ଚା ପ୍ରସଙ୍ଗ ପାଲଟିଛି, କିନ୍ତୁ ନିଜେ ଅଧ୍ୟକ୍ଷଙ୍କୁ ଅବ୍ୟାହତି ଦିଆଯାଉଛି, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଅନ୍ୟ ହାସପାତାଳରେ ନିଯୁକ୍ତି ଦିଆଯାଉଛି। ଏବଂ ଆମେ ଯଦି ଅତୀତକୁ ଦେଖିବା,
ଅନେକ କିଛି ବିନ୍ଦୁ ଅଛି ପ୍ରମୋଦ, ଯାହା ସନ୍ଦେହକୁ ଆହୁରି ବଢ଼େଇ ଦେଉଛି ଏବଂ ଅଡୁଆ ବଢ଼େଇ ଦେଉଛି ସନ୍ଦୀପ ଘୋଷଙ୍କର। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆପଣ ସିଧାସଳଖ କୋଲକାତାରୁ ଆମ ସହିତ ଯୋଡ଼ି ହୋଇଥିଲେ। ପ୍ରମୋଦ ମହାନ୍ତି, ଆମ କୋଲକାତା ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।